ପ୍ରଚଣ୍ଡ ରୌଦ୍ରତାପରେ ଅସ୍ତବ୍ୟସ୍ତ ଜନଜୀବନ, ଆଉ ଏହା ସାଙ୍ଗକୁ ଲୋକଙ୍କ ଭାଗ୍ୟରେ ଦାଉ ସାଧୁଛି ଜଳ ଯନ୍ତ୍ରଣା। ଗରାଏ ପାଣି ପାଇଁ ଏଠାରେ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପାଇଁ ପଡୁଛି। ଖରା ଭୟରେ ପାଣି ପାଇଁ ରାତି ଅଧରୁ ଲାଇନ୍ ଲାଗୁଛି। ଏ ଦୃଶ୍ୟକୁ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତ ପୋଖରୀ ସାହି ଗାଁର। ଗାଁରେ ମେଗା ପାନୀୟ ଜଳ ପ୍ରକଳ୍ପର ବ୍ୟବସ୍ଥା ରହିଛି। ପାଣି ଆସିବା ପାଇଁ ପାଇପ୍ ବି ବିଛାଯାଇଛି, ଟ୍ୟାପ୍ ମଧ୍ୟ ଲାଗୁଛି, ମାତ୍ର ପାଣି ଆସୁନି। ଫଳରେ ଗୋଟିଏ ମାତ୍ର ନଳକୂପ ଭରସାରେ ବଞ୍ଚୁଛନ୍ତି ପ୍ରାୟ 50 ପରିବାର। ଦିନର ଟାଣ ଖରା ପାଇଁ ରାତିରୁ ଲାଇନରେ ଛିଡ଼ା ହେବା ପାଇଁ ପଡୁଛି। ସେଥିରୁ ମଧ୍ୟ କଳଙ୍କି ମିଶା ପାଣି ବାହାରୁଛି। ଫଳରେ ନଳକୂପରେ କପଡ଼ା ବାନ୍ଧି ଲୋକେ ପିଇବା ପାଣି ନେଉଛନ୍ତି। ପାଣି ଟୋପେ ପାଇଁ ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କୁ ଗୁହାରି କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ନଦୀ ନାଳ ଘେରା କେନ୍ଦ୍ରାପଡ଼ା ଜିଲ୍ଲାରେ ଉତ୍କଟ ହେଲାଣି ପାଣି ସମସ୍ୟା। ଦିନବେଳା କଥା ଦୂରକୁ ଥାଉ, ବର୍ତ୍ତମାନ ସମୟରେ ରାତି ଅଧରେ ଲୋକମାନେ କେଉଁଭଳି ଭାବରେ ଧାଡ଼ି ଲଗାଉଛନ୍ତି ଟ୍ୟୁବୱେଲ୍ ସାମ୍ନାରେ, ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଶାସନ ପଞ୍ଚାୟତ ଯେଉଁ ରହିଛି ପୋଖରୀ ସାହି ଗାଁ। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ କେଉଁଭଳି ଭାବରେ ଏଇ ଗାଁର ଯେଉଁ ମହିଳାମାନେ ଅଛନ୍ତି, ସେମାନେ ଯେହେତୁ ଗୋଟିଏ ମାତ୍ର ଟ୍ୟୁବୱେଲ୍ ରହିଛି, 50 ଘରକୁ ମାତ୍ର ଗୋଟିଏ ଟ୍ୟୁବୱେଲ୍, ତ ଲୋକମାନେ ଦିନବେଳା ପାଣି ପାଇଁ ସମସ୍ୟା ହେଉଛି, ଯାହାଫଳରେ ଲୋକମାନେ ରାତି ଅଧରୁ ପାଣି ପାଇଁ ଧାଡ଼ି ଲଗାଉଛନ୍ତି। ମାଉସୀ, କ'ଣ କେତେ ସମସ୍ୟା ହେଉଛି? ଆମେ ଦେଖୁଛୁ ଏତେ ଲୋକ ଧାଡ଼ି ଲଗେଇ ଛିଡ଼ା ହେଇଛ।
କ'ଣ, ଆମେ ତ ବହୁତ ଅସୁବିଧାରେ ଚଳୁଛି। ଦେଖୁଛ, ରାସ୍ତା ବି ନାହିଁ, ଆଡ଼େ ପାଣିର ଅଭାବ। କେମିତି କ'ଣ ଆମେ ଏଠି ରହିମୁ ଘର ଦ୍ୱାର କରିକି? ନଈକି ତ କିମୁର ନାଗି ଗନୁ ନାହିଁ, ଆଉ ପାଇପ୍ ପାଣି ବି ନାହିଁ, ଆମେ କିଭଳି ଏଠି ଚଳିବୁ?
କେତେ ସମୟ ଆପଣ ଆସି ଅପେକ୍ଷା କଲେଣି? ଏଇ ଯେଉଁ ପାଣି ପାଇଁ ସମସ୍ୟା ହେଉଛି, ଆମେ ଦେଖୁଛୁ ରାତି ଅଧରେ ଆପଣ ଛିଡ଼ା ହେଉଛନ୍ତି, କ'ଣ ସବୁ ସମସ୍ୟା ହେଉଛି କହିଲେ?
ଆମର ସମସ୍ୟା ହେଉଛି, ଆମର 4ଟା ବେଳୁ ଯଦି ବସୁଛୁ କି ଠିଆ ହେଉଛୁ ଆସିକି, ଏତେ ମାନେ ଆମର ଯେତେ 50 ଘର ଲୋକ, ଆମେ ପାଣି ଆମେ ନେଇପାରୁନା। ଅସୁବିଧା ଏମିତି ହେଉଛି ଯେ ଟ୍ୟୁବୱେଲରେ ପୋକ ବାହାରୁଛି ବି, ଜଞ୍ଜା ବି ବାହାରୁଛି, ତା ଦେହରେ ଆମେ କପଡ଼ା ବାନ୍ଧିକି ନେଉଛୁ, ଧୀରେ ଧୀରେ ପାଣି ବାହାରୁଛି। ସେ ଆମର ବଡ଼ ସମସ୍ୟା। ଆଉ ଗୋଟେ ସମସ୍ୟା କ'ଣ, ଆମର ପାଇପ୍ ବି ପଡ଼ିଛି, ମେଗା ପାଇପ୍ ବି ପଡ଼ିଛି, କିନ୍ତୁ ପାଣି ଏପର୍ଯ୍ୟନ୍ତ ଆସୁନି।
ତାପରେ ଏ ଯେଉଁ ପଞ୍ଚାୟତର ୱାଟର ସପ୍ଲାଏ ପାଣି ମଧ୍ୟ ଆସିପାରୁନି, ଆପଣ ଏ ନେଇ କାହାକୁ ଜଣେଇଲେଣି? କ'ଣ କହୁଛନ୍ତି ପ୍ରଶାସନିକ ଅଧିକାରୀ, ସରପଞ୍ଚ ହୁଅନ୍ତୁ, ବିଡିଓ ହୁଅନ୍ତୁ, ସେମାନେ କ'ଣ କହୁଛନ୍ତି?
ଜଣେଇଛୁ, ଆମ ସରପଞ୍ଚକୁ ଜଣେଇଛୁ। ସରପଞ୍ଚ କହୁଛନ୍ତି ଯେ ଆମ ଆୟତ୍ତରେ ନାହିଁ। ତାପରେ ଆମେ ସ୍ତ୍ରୀ ଲୋକମାନେ ସାଙ୍ଗ ହେଇକିରି ଗଲୁ ବ୍ଲକକୁ। ବ୍ଲକରେ ଯାଇକିରି ଅଭିଯୋଗ କଲୁ। ସେଠି କହିଲେ ଆମକୁ 4 ଦିନ ସମୟ ଦେଲେ। 4 ଦିନରୁ ଆଉ ହେଇ ଆସିକିରି 8-10 ଦିନ ହେଲା। ହେବା ଭିତରେ ଆମେ ଫେର ଫୋନ୍ ଫାନ୍ କରିକିରି ସେମାନଙ୍କୁ ଜଣେଇବା ଭିତରେ ଆଜି ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ଆମ କାହାଣୀ ଦୁଃଖ ଜଣାଉଛୁ।
ଆଜ୍ଞା, ଆମେ ଦେଖୁଛୁ ଆପଣଙ୍କ ପଞ୍ଚାୟତର ଇଏ ଶୋଚନୀୟ ଅବସ୍ଥା, ପାଣି ଟୋପେ ପାଇଁ ଯେଉଁଭଳି ଭାବରେ ମହିଳାମାନେ ସଂଗ୍ରାମ କରିବାକୁ ପଡୁଛି, ସଂଘର୍ଷ କରିବାକୁ ପଡୁଛି, କ'ଣ ଆପଣ ଅପିଲ କରିବେ ଏ ନେଇକି?
ଅପିଲ, ଇଏ ତ ଜଳ ଜଳ କରି ଦେଖାଯାଉଛି। ଆମର ଇଏ ନିମପୁର ଗ୍ରାମର, ପୋଖରୀ ସାହି ଗ୍ରାମର ବହୁତ ଦୁରାବସ୍ଥା। ଏଥିରେ ପାଇପ୍ ଲାଇନ୍ ପଡ଼ିଶା ସତ୍ତ୍ୱେ ବି ପାଣି ଅପହଞ୍ଚ। ସେପଟରେ ନଈରେ କୁମ୍ଭୀର ଉତ୍ପାତ କରୁଥିବାରୁ ଭୟଭୀତ ହେଇ ନଈକି ଯାଇପାରୁନାହାନ୍ତି। ଏପଟରେ ପାଣି ସମସ୍ୟା ପାଇଁ ରାତି ଭରି ଲୋକ ଲାଇନ୍ ଲଗେଇକିରି ପାଣି ନେଉଛନ୍ତି। ଟ୍ୟୁବୱେଲରେ ପୋକ ଜୋକ, ସେ ତା ପାଇଁ ବି ପାଣିର ସମସ୍ୟା। ଆମେ ସରକାରଙ୍କୁ ଅପିଲ କରୁଛୁ, ଅନୁରୋଧ କରୁଛୁ, ଯଥାଶୀଘ୍ର ପାଇପ୍ ଲାଇନ୍ ଚାଲୁ କଲେ ଏ ଗ୍ରାମବାସୀମାନେ ଆମେ ଚିର ଉପକୃତ ହେବୁ।
ଘରେ ଘରେ ଟ୍ୟାପ୍ ଯୋଗେ ପାଣି ପହଞ୍ଚାଇବାର ଯେଉଁ ଯୋଜନା ଥିଲା ସରକାରଙ୍କର, ତାହା କେତେ ମାତ୍ରାରେ ସଫଳ ହେଇଛି? ନିହାତି ଭାବରେ ଯେତେ ଶୀଘ୍ର ଏଇ ଗାଁକୁ ପାଣି ଯୋଗାଇ ଦିଆଯିବ, ଯେଉଁ ଲୋକମାନେ ଅଛନ୍ତି ସେମାନେ ଦାବି ରଖିଛନ୍ତି। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।